ପାଇଁ ରହିବ ସ୍ୱତନ୍ତ୍ର ଚେଞ୍ଜିଂ ରୁମ୍। ଇଂଲଣ୍ଡ ବିପକ୍ଷ ଆଗାମୀ ଟି-20 ସିରିଜ୍ ପାଇଁ ଇଂଲଣ୍ଡ ଯାଉଥିବା ବ୍ୟାଟିଂ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀଙ୍କର ପାଇଁ ସ୍ୱତନ୍ତ୍ର ପୋଷାକ ବଦଳାଇବା ଗୃହର ବ୍ୟବସ୍ଥା କରାଯିବ। ଶିଶୁ ସୁରକ୍ଷା ଏବଂ ଶିଶୁ ଅଧିକାର ନିୟମ ପାଳନ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଆଇସିସି ଏବଂ ଇଂଲଣ୍ଡ ଆଣ୍ଡ ୱେଲ୍ସ କ୍ରିକେଟ ବୋର୍ଡର ନିୟମ ଅନୁଯାୟୀ 16 ବର୍ଷରୁ କମ୍ ବୟସର କୌଣସି ବି ଖେଳାଳି ବୟସ୍କ ଖେଳାଳିଙ୍କ ସହିତ ଡ୍ରେସିଂ ରୁମ୍ କିମ୍ବା ଚେଞ୍ଜିଂ ରୁମ୍ ସେୟାର କରିପାରିବେ ନାହିଁ। ଏହି ନିୟମ ଅନୁଯାୟୀ ବୈଭବଙ୍କ ପାଇଁ ପ୍ରତି ଗ୍ରାଉଣ୍ଡରେ ଅଲଗା ବ୍ୟବସ୍ଥା କରାଯାଉଛି। ବୈଭବ ମ୍ୟାଚ୍ ଏବଂ ଦଳର ରଣନୀତି ପ୍ରସ୍ତୁତି ବୈଠକ ସମୟରେ ମୁଖ୍ୟ ଡ୍ରେସିଂ ରୁମ୍ରେ ବସିପାରିବେ, କିନ୍ତୁ କେବଳ ପୋଷାକ ବଦଳାଇବା ସମୟରେ ତାଙ୍କୁ ଅଲଗା ରୁମ୍ ବ୍ୟବହାର କରିବାକୁ ପଡ଼ିବ। ସେଭଳି ନାବାଳକ ହୋଇଥିବାରୁ ବୈଭବଙ୍କ ସହିତ ତାଙ୍କ ମାତାପିତା ମଧ୍ୟ ଇଂଲଣ୍ଡ ଗସ୍ତ କରିବେ। ବିସିସିଆଇ ସେମାନଙ୍କ ଗସ୍ତ ଖର୍ଚ୍ଚ ବହନ କରିବ। ସେମାନେ ଟିମ୍ ହୋଟେଲରେ ବୈଭବଙ୍କ ସହିତ ଏକାଠି ରହିବେ। ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସ ପାଇଁ 776 ରନ୍ କରି ଚର୍ଚ୍ଚାକୁ ଆସିଥିବା ବୈଭବ ଏହି ସିରିଜ୍ରେ ଖେଳିଲେ ସଚିନ ତେନ୍ଦୁଲକରକୁ ପଛରେ ପକାଇ ଭାରତର ସର୍ବକନିଷ୍ଠ ଅନ୍ତର୍ଜାତୀୟ କ୍ରିକେଟର ହେବାର ଗୌରବ ହାସଲ କରିବେ।